ହିଞ୍ଜିଳିକାଟୁ ଦାରୁଭଦ୍ରା ପଞ୍ଚାୟତ ମିନି ଷ୍ଟାଡିୟମଠାରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶରତଚନ୍ଦ୍ର ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ସୁରେନ୍ଦ୍ର ପ୍ରଧାନ, Advisor, Odisha State Agriculture Marketing Board Saraswati Sethi, block ଅଧ୍ୟକ୍ଷା ସୁନୀଲ ଗନ୍ତାୟତ, ଉପାଧ୍ୟକ୍ଷ, ବ୍ଲକ ବିଡିଓ ସୁବ୍ରତ କୁମାର ଜେନା, ତହସିଲଦାର ଦିବ୍ୟଜ୍ୟୋତି ଦେଓ, ଯୁବ ବାହିନୀର ସଭାପତି ମନୋଜ ସାବତ, 67 ଜୋନ୍ ଜିଲ୍ଲା ପରିଷଦ ବାଇ ଗୀତାଞ୍ଜଳି, ସ୍ଥାନୀୟ ଜିଲ୍ଲା ପରିଷଦ 68 ନମ୍ବର ଜୋନ୍ ଏ ସୁଦର୍ଶନ, 69 ଜୋନ୍ ଜିଲ୍ଲା ପରିଷଦ ପ୍ରୀତି ସାହୁ, ସ୍ଥାନୀୟ ସରପଞ୍ଚ ବିକାଶ ସେଠୀ, ଶାସନ ଆମ୍ବଗାଁ ସରପଞ୍ଚ ଜନାର୍ଦ୍ଦନ ସେଠୀ, କଞ୍ଚୁରୁ ସରପଞ୍ଚ ମଦନମୋହନ, ନଦୀକ ସରପଞ୍ଚ କୃଷ୍ଣଚନ୍ଦ୍ର ଭୋଳ, ପୁଟିଆପଦର ସରପଞ୍ଚ ସୁଦର୍ଶନ ରାଉତ, 21ଟା ସରପଞ୍ଚ ଓ ସମିତି ସଭ୍ୟ ଏବଂ ପଞ୍ଚାୟତ ସମିତିର କର୍ମଚାରୀ, ସମସ୍ତ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀ ଓ ଭଲେଣ୍ଟିୟର ଭାଇମାନେ, ଛାତ୍ରଛାତ୍ରୀ ପ୍ୟାରେଣ୍ଟସ୍ ମାନେ ଉପସ୍ଥିତ ଥିଲେ। ଆଜକୁ 7 ଦିନ ଧରି ଖେଳ ହୋଇଥିଲା। ଟ୍ରଫି ଏବଂ ସାର୍ଟିଫିକେଟ୍ ସହ ନଗଦ ଅର୍ଥରାଶି ପ୍ରଦାନ କରାଗଲା।
ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। ଆଜି ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା ଏଇ ଯେଉଁ କାର୍ଯ୍ୟକ୍ରମ ଆଧାରରେ ଆଜି ହିଞ୍ଜିଳି ପଞ୍ଚାୟତ ସମିତି ତରଫରୁ ଯେଉଁ ଚାରିଗୋଟି ଜାଗାରେ କ୍ରିକେଟ, ଖୋଖୋ, ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଏହିସବୁ ଟୁର୍ଣ୍ଣାମେଣ୍ଟରେ ଆଜି ଉଦଯାପନ ଦିବସରେ ସମସ୍ତଙ୍କୁ ଏଇଠି ୱିନର ରନରମାନଙ୍କୁ ସମସ୍ତଙ୍କୁ ଏଠାରେ ପ୍ରାଇଜ୍ ଦିଆଗଲା। ୱିନରମାନଙ୍କୁ 20,000 ଟଙ୍କା, ରନରମାନଙ୍କୁ 15,000 ଟଙ୍କା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଦିଆଗଲା। ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଶ୍ରୀ ଶରତ ଚନ୍ଦ୍ର ମହାପାତ୍ର, ଆମର ଏଗ୍ରିକଲଚର ମାର୍କେଟିଂର ଆଡ଼ଭାଇଜର ଶ୍ରୀ ସୁରେନ୍ଦ୍ରନାଥ ପ୍ରଧାନ, ORCD chairman D Biswanath, block chairman, block vice chairman, 21 ଗୋଟି ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର ସମସ୍ତେ ଆସି ଦୀର୍ଘ 4 ଘଣ୍ଟା କାଳ ଏହି କାର୍ଯ୍ୟକ୍ରମକୁ ଉପଭୋଗ କଲେ। ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ଗଲେ। ସବୁ ଯୁବପ୍ରେମୀ ମଧ୍ୟ ବହୁତ ଉଲ୍ଲାସ ଆନନ୍ଦରେ ଗଲେ। ଯେହେତୁ ଏହି କାର୍ଯ୍ୟକ୍ରମ କେବେ ହେଇନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଧନ୍ୟବାଦ।
20,000, 15,000, 10,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କର ଆନନ୍ଦ ଉଲ୍ଲାସର ନୂତନ ଝଲକ ଦେଖିବାକୁ ମିଳିଥିଲା। ସମସ୍ତ ସହଯୋଗରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା।
ମ୍ୟାଡ଼ାମ୍, ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର କ୍ରୀଡ଼ା ମହୋତ୍ସବ ଉଦଯାପନୀ ହେଲା, କ'ଣ କହିବେ ଆ ଉପରେ?
ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ନୂଆ ଓ ଯୁବା ନବୀନ ଓଡ଼ିଶା ର ଯେ ସୁନ୍ଦର ପରିଚାଳନ ଖେଳ ମାଧ୍ୟମରେ ହେଲା, ବିଭିନ୍ନ କଳା ସଂସ୍କୃତି ମାଧ୍ୟମରେ ହେଲା, ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୁବପିଢ଼ିକୁ ତାଙ୍କର ଟ୍ୟାଲେଣ୍ଟକୁ ବାହାରି ଆଣିବା। ଯାହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହେଲେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ପିଲାମାନେ ବହୁତ ଉତ୍ସାହରେ ଏ ପ୍ରୋଗ୍ରାମରେ ପାର୍ଟିସିପେଣ୍ଟ ନେଲେ, ବିଜୟୀ ହେଲେ ଓ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମକୁ ଯେଉଁ ସଞ୍ଚାଳିତ କଲେ, ତାହା ପାଇଁ ମୁଁ ପିଲାମାନଙ୍କୁ ବି ଧନ୍ୟବାଦ ଦେବି ଓ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେବି କି ଯେଉଁ ଏତେ ସୁନ୍ଦର ଆୟୋଜନ କଲେ। ଧନ୍ୟବାଦ।
ସାର୍, ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ମହୋତ୍ସବ ଉଦଯାପନୀ ହେଲା, କ'ଣ ଆ ଉପରେ କ'ଣ ମନ୍ତବ୍ୟ ଦେବେ?
ମୁଁ ବିକାଶ ସେଠୀ, ଦାରୁଭଦ୍ରା ଗ୍ରାମ ପଞ୍ଚାୟତ ସରପଞ୍ଚ। ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ହିଞ୍ଜିଳିକାଟୁ ବ୍ଲକରେ ଦୀର୍ଘ ସପ୍ତାହ ଧରି ଆମର ଯୁବ ବାହିନୀର ଆମର ଯୁବ ବିଜୁ ସଭାପତି ମନୋଜ କୁମାର ସାବତଙ୍କ ତତ୍ତ୍ୱାବଧାନରେ 7 ଦିନ ଧରିକି ବିଭିନ୍ନ ପ୍ରକାର ଖେଳ ବିଭିନ୍ନ ପ୍ରକାର ଗ୍ରାଉଣ୍ଡରେ ହୋଇଥିଲା। ତାର ଶେଷ ଖେଳ ଏଇ ଗ୍ରାଉଣ୍ଡରେ ତାର ପୁରସ୍କାର ବିତରଣ କରାଯାଇଥିଲା ଉଦଯାପନୀ ଉତ୍ସବରେ। ତେଣୁ ସମସ୍ତଙ୍କର ଖୁସିରେ, ସମସ୍ତଙ୍କ ଶୃଙ୍ଖଳାରେ ଆଜିର କାର୍ଯ୍ୟକ୍ରମକୁ ଆମେ ସଫଳ କରିବାରେ ସକ୍ଷମ ହୋଇପାରିଛୁ।
ସାର୍, ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ଉତ୍ସବ ମହୋତ୍ସବ ଉଦଯାପନୀ ଆମର ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍ ଠାରେ ହେଲା, କ'ଣ କହିବେ ଆପଣ? କ'ଣ ଯୁବକମାନଙ୍କୁ ଆଶ୍ୱାସନା ଦେଲେ?
ଆଜି ଅତି ଖୁସିର ଦିନ। ଯେଉଁ ଯୁବକ ଭାଇମାନେ ସେମାନେ ନିଜର ଯେଉଁ କଳା ଥିଲା, କଳାକୁ ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଥିଲା, ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ସେମାନଙ୍କର ନିଜ ନିଜର କଳାକୁ କ୍ରିକେଟ, ଫୁଟବଲ, ସମସ୍ତ ପ୍ରକାର ଯେଉଁ ଖେଳକୁ ଆଗକୁ ଆଣିଛନ୍ତି, ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଉଛି।
ଓକେ, ଧନ୍ୟବାଦ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଜାଗୃତି ଲାଇଭ୍ ମିଡିଆ।